ପାଇକ ପୁଅଙ୍କର ମାନେ ଅଟୋମେଟିକ୍ ଶକ୍ତି ହୁଏ, ଭଗବାନଙ୍କର ଗିଫ୍ଟ, ଈଶ୍ୱରଙ୍କ ଆଶୀର୍ବାଦ। ବ୍ରାହ୍ମଣଙ୍କର ଶକ୍ତି ଅଛି, କିନ୍ତୁ ପାଇକ ଯେମିତି 1, 2, 3 ଭିତରେ ଫିଟ୍ ହେବେ, ବ୍ରାହ୍ମଣ ଟିକେ ଡେରି ହେବ। ଆରେ ପାକିସ୍ତାନ ଏଡ଼ିକିଟିଏ ଦେଶ, 140 କୋଟି ଲୋକର ଦେଶ ଭାରତବର୍ଷ। ଧନ୍ୟବାଦ ଆର୍ମି ପର୍ସନକୁ, ସେ 2 ଦିନ ହେଲା ଆଟାକ୍ କରିଛନ୍ତି, କିନ୍ତୁ ସେ ଆଟାକରେ ମୁଁ ସନ୍ତୁଷ୍ଟ ନୁହଁ ଜଣେ ପାଇକ ହିସାବରେ, ଜଣେ ଭାରତୀୟ ହିସାବରେ।
ଆଜି ବିଶ୍ୱଭୂଷଣ ସାର୍ଙ୍କର ଗୋଟେ ବହି ଉନ୍ମୋଚନ ହେଲା, କ'ଣ କହିବେ?
ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶାର ଗୋଟେ ଗର୍ବ। ଜଣେ ଦକ୍ଷ ମନ୍ତ୍ରୀ ଥିଲେ, ଜଣେ ଦକ୍ଷ ବିଧାୟକ ଥିଲେ, ଜଣେ ଦକ୍ଷ ଗଭର୍ଣ୍ଣର ଥିଲେ ଆନ୍ଧ୍ରପ୍ରଦେଶର। ଉଚ୍ଚକୋଟୀର ଲୋକ, ସାହିତ୍ୟିକ, ପାଇକ ସର୍ଦ୍ଦାର ଏବଂ ଓଡ଼ିଶାର ଯେଉଁ ପାଇକ ବିଦ୍ରୋହ, ତାରି ଉପରେ ତାଙ୍କ ଲେଖା ଅତି ଉଚ୍ଚକୋଟୀର। ଆମ ପାଇକ ସମାଜକୁ କେହି ପଚାରୁନାହାନ୍ତି। ପାଇକମାନେ ଦେଶର ସମ୍ମାନ ରଖିଛନ୍ତି, ଏ ଜାତିର ସମ୍ମାନ ରଖିଛନ୍ତି। ପାଇକ ଯେ ଖାଲି ଖଣ୍ଡାୟତ ତା ନୁହେଁ, ମୁସଲମାନ ପାଇକ ଥିଲେ, ଭୋଇ ପାଇକ ଥିଲେ, ଆଦିବାସୀ ପାଇକ ଥିଲେ, ତେଲି, ଗୁଡ଼ିଆ, ବ୍ରାହ୍ମଣ ବି ପାଇକ ଥିଲେ। ସମସ୍ତେ ଏକେଇ ଓଡ଼ିଶାର ମର୍ଯ୍ୟାଦା ରଖିଥିଲେ ଦଳ ବେହେରାଙ୍କ ନେତୃତ୍ୱରେ। ତାରି ବିଷୟରେ ଆଜି ବିଶ୍ୱଭୂଷଣ ହରିଚନ୍ଦନ ଯେଉଁ ଅଭିଭାଷଣ ଦେଲେ, ଅତି ଉଚ୍ଚକୋଟୀର। ହେ ଓଡ଼ିଆ, ନିଜ ଆତ୍ମସମ୍ମାନ ରଖ, ନିଜ ମାତୃଭାଷାକୁ ବଞ୍ଚାଅ, ନିଜ ଓଡ଼ିଶାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ଦଳ ମତ ନିର୍ବିଶେଷରେ କାମ କର। ଏଇ ଯେଉଁ ଉପଦେଶ ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ ଲାଗିଲା।
ପାଇକ ପୁଅଙ୍କର ବହୁତ ଶକ୍ତି।
ପାଇକ ପୁଅଙ୍କର ମାନେ ଅଟୋମେଟିକ୍ ଶକ୍ତି ହୁଏ, ଭଗବାନଙ୍କର ଗିଫ୍ଟ, ଈଶ୍ୱରଙ୍କ ଆଶୀର୍ବାଦ। ବ୍ରାହ୍ମଣଙ୍କର ଶକ୍ତି ଅଛି, କିନ୍ତୁ ପାଇକ ଯେମିତି 1, 2, 3 ଭିତରେ ଫିଟ୍ ହେବେ, ବ୍ରାହ୍ମଣ ଟିକେ ଡେରି ହେବ।
ଏବେ ସୁର
ସେମାନେ ପାଠ ପଢ଼ିବେ, ଶ୍ଳୋକ କରିବେ, ଠାକୁର ପୂଜା କରିବେ। ତେଣୁ ପାଇକ ପାଇକ।
ପାକିସ୍ତାନ ବିଧବା ମିଶନ ଆରମ୍ଭ କଲାଣି।
ଆରେ ପାକିସ୍ତାନ ଏଡ଼ିକିଟିଏ ଦେଶ, 140 କୋଟି ଲୋକର ଦେଶ ଭାରତବର୍ଷ। ଧନ୍ୟବାଦ ଆର୍ମି ପର୍ସନକୁ, ସେ 2 ଦିନ ହେଲା ଆଟାକ୍ କରିଛନ୍ତି, କିନ୍ତୁ ସେ ଆଟାକରେ ମୁଁ ସନ୍ତୁଷ୍ଟ ନୁହଁ ଜଣେ ପାଇକ ହିସାବରେ, ଜଣେ ଭାରତୀୟ ହିସାବରେ। 24 ଜଣ ନିରୀହଙ୍କୁ ସେ ମାନେ ଟୁରିଷ୍ଟଙ୍କୁ ହତ୍ୟା କରିଛନ୍ତି। ଖାଲି ବୋମ୍ବାଡ଼ କରିକି ତୁମେ କ'ଣ ଆମକୁ ଦେଖାଉଛ? ଏପର୍ଯ୍ୟନ୍ତ 9ଟା ଲୋକ ମରିଛନ୍ତି ପାକିସ୍ତାନର, ସେ ଆମର ମାରି ସାରିଲାଣି 70। ୟା ଭିତରେ ଗାଁ ମାନେ ବର୍ଡ଼ର ଏରିଆରେ ନିରୀହ ଲୋକକୁ ମାରି ସାରିଲାଣି 70। ତେଣୁ ଏହାର ଜବାବ 2000 ଯଦି କାଲି ରାତି ଭିତରେ ଦେବେ, ତାହେଲେ ମୁଁ ପ୍ରାଇମ୍ ମିନିଷ୍ଟରକୁ ଧନ୍ୟବାଦ ଦେବି।
ଗୋଟେ ବିଧବା ମିଶନ ଆରମ୍ଭ କରିଛି ବା।
ଆରେ ଇଏ କହିଲେଣି ମୁଁ ସୁନ୍ଦର ବଳିବି। ଆମ ନରେନ୍ଦ୍ର ମୋଦି କହିଲେଣି ମୁଁ ସୁନ୍ଦର ବଳିବି, ଯାହାଟି ସୁନ୍ଦର ଲିଭି ଯାଇଛି ମୁଁ ଲଗେଇବି। ସେ ତାଙ୍କ ନିଜ ସ୍ତ୍ରୀଙ୍କ ଦେହରେ ବି ସୁନ୍ଦର ଲଗେଇ ପାରୁନାହାନ୍ତି ଆଜ୍ଞା।
ଆଜ୍ଞା, ଏଇ ଯୋଉ ରାଜ୍ୟପାଳ ଆସିଛନ୍ତି।